ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 28 ତାରିଖରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସମ୍ମିଳନୀର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଏକ କାର୍ଯ୍ୟକ୍ରମ ନୁହେଁ, ଏକ ଆନ୍ଦୋଳନ ହେବ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ମାଇଲ ଖୁଣ୍ଟ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏ ସମ୍ମିଳନୀରେ ଭାଗ ନେବେ 500 ବିଦେଶୀ ନିବେଶକଙ୍କ ସହ 50,000 ନିବେଶକ। ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଅଫିସିଆଲ ୱେବ୍ସାଇଟ୍ର ଉନ୍ମୋଚନ କରି ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟର ସବୁ ଶିଳ୍ପ ସଂଘ ପ୍ରତିନିଧିଙ୍କ ଉପସ୍ଥିତିରେ ଉନ୍ମୋଚନ ହୋଇଛି ଉତ୍କର୍ଷ ଓଡ଼ିଶା ୱେବ୍ସାଇଟ୍। ଆସନ୍ତା ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ। ୱେବ୍ସାଇଟ୍ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦାନ ଓ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନାମ ପଞ୍ଜୀକରଣ ବ୍ୟବସ୍ଥା ତଥା ସମ୍ମିଳନୀ ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆଜି ଅଫିସିଆଲ ୱେବସାଇଟ୍ର ଉନ୍ମୋଚନ ଆଜି ଶୁଭାରମ୍ଭ କରାଗଲା। ଏ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିବେ ବା ଯେଉଁ ନିବେଶକମାନେ ପୁଞ୍ଜି ନିବେଶ କରିବେ, ତାଙ୍କୁ ଇଏ ୱେବସାଇଟ୍ ସହାୟକ ହେବ। ଏବଂ ଏଇ ଯେଉଁ ଆଜି ୱେବସାଇଟ୍ ହେଲା, ଏ ୱେବସାଇଟ୍ ଡିଜିଟାଲ ପ୍ଲାଟଫର୍ମରେ ନିବେଶକମାନଙ୍କର ହାର୍ଟବିଟ୍ ଭାବେ କାମ କରିବ। ତ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟର ଯେଉଁ ପରିକଳ୍ପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାକାର କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରିଛନ୍ତି ଏବଂ ପ୍ରତିବଦ୍ଧତା ମଧ୍ୟ। କିନ୍ତୁ ଆମର 28 29 ତାରିଖରେ ଇଏ କାର୍ଯ୍ୟକ୍ରମ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ।
ଆଜି ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ୱେବସାଇଟ୍ ଲଞ୍ଚ ହେଲା ମାନ୍ୟବର ମନ୍ତ୍ରୀଙ୍କର କରକମଲ ମାଧ୍ୟମରେ। ଏବଂ ଏ ଯେଉଁ ନୂଆ ୱେବସାଇଟ୍ ଲଞ୍ଚ କରାଯାଇଅଛି, ଏଥିରେ ଲୋକ ଯେଉଁ ଇନଭେଷ୍ଟର୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟର କରିପାରିବେ। ଫୋକସ୍ କଣ୍ଟ୍ରି ହିସାବରେ ଭାଗ ନେବାକୁ ଚାହାନ୍ତି। ତେଣୁ ଆମେ ଏଥିରେ ନୂଆ ପ୍ରୋଗ୍ରାମ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଟାକୁ କୁହାହେଉଛି Country in Focus. So Country in ଫୋକସ୍ରେ invitation ପ୍ରାୟ ଆମର 12ଟା କଣ୍ଟ୍ରିଜକୁ ଆମେ ପଠାଇଛୁ ଏବଂ ଯେମିତି ତାଙ୍କର କନଫର୍ମେସନ୍ ଗୋଟେ ପରେ ଗୋଟେ ଆସିବ, ଆମେ ଆପଣଙ୍କୁ ସୂଚନା ଦେବୁ।